ନ୍ୟାୟ ଅପେକ୍ଷାରେ ଆଉ କେତେ, ଇଏ ହେଉଛି ଆଜିର ସ୍ୱତନ୍ତ୍ର ଆଲୋଚନା। ମୁଁ ଭବାନୀ ଆପଣଙ୍କ ସହିତ। ୟାକୁ ନେଇକି ଆଜି ଆମେ ବିତର୍କ କରିବା। ଆହୁରି କେତେ ଘଟଣା ରହିଛି ଏବଂ ଆହୁରି ନ୍ୟାୟ ଅପେକ୍ଷାରେ କେତେ ଯେ ଯୁବତୀ ଅଛନ୍ତି, ମହିଳା ଅଛନ୍ତି, ଛାତ୍ରୀ ଅଛନ୍ତି, ସେ ବାବଦରେ ଆଜି ଆଲୋଚନା କରିବାର ସମୟ ଆସି ପହଞ୍ଚିଛି। ଏବଂ ଉଚ୍ଚଶିକ୍ଷା ବିଭାଗରେ ଏକ ବଡ଼ ସଂସ୍କାରର ଆବଶ୍ୟକତା ଅଛି ଏବଂ କିଛି କିଛି ସମୟରେ ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଅପଡେଟ୍ ଆମ ସାମ୍ନାକୁ ଆସୁଛି। ଉଚ୍ଚଶିକ୍ଷା ବିଭାଗର ଟିମ୍ ପହଞ୍ଚିଛି, ୟୁଜିସି ଟିମ୍ ମଧ୍ୟ ପହଞ୍ଚିଛି, କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କଲାଣି ଏବଂ ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରାଯିବ ଏବଂ ତଦନ୍ତର ପରିସର ଦିନକୁ ଦିନ ବ୍ୟାପକ ହେଉଛି, ସମୟକ୍ରମେ ଏହା ବଢ଼ୁଛି, କାରଣ ଏହା ବଢ଼ିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଅନେକ ଲୋକେ ଏ ବାବଦରେ ବର୍ତ୍ତମାନ ଏ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଏବଂ ଏବେ ବି ଫାଇଲ୍ ତଳେ ଅନେକ ଘଟଣା ଲୁଚିକି ରହିଛି। ସ୍ମିତାରାଣୀ ହତ୍ୟାକାଣ୍ଡ ଫାଇଲ୍ ନାଲି ଫିତା ତଳେ ଲୁଚିଗଲା ଯାଜପୁରର ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡ ଫାଇଲ୍, ଯାହାକୁ ନେଇକରି ମଧ୍ୟ ଆଗାମୀ ସମୟରେ ଆଜି ଆମେ ଆଲୋଚନା କରିବା। 2019ର ବହୁଚର୍ଚ୍ଚିତ ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ହତ୍ୟାକାଣ୍ଡ ସେତେବେଳେ ଚର୍ଚ୍ଚାର ବିଷୟକୁ ଆସିଥିଲା ଏବଂ ଏଯାଏଁ ଫାଇଲ୍ ଖୋଲି ପାରିଲା ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ କ୍ଷମତାକୁ ଆସିଥିଲା, ସେତେବେଳେ କହିଥିଲା ଯେ ଅନେକ ହତ୍ୟା ମାମଲାର ଆମେ ପର୍ଦ୍ଦା ଫାଶ କରିବୁ, ଫାଇଲ୍ ଖୋଲିବୁ। ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ଏ ଘଟଣାର ପତ୍ତା ମିଳିପାରୁନାହିଁ। କ'ଣ ହୋଇଥିଲା ସ୍ମିତାରାଣୀଙ୍କ ସହିତ ଏଯାଏଁ ତାହା ଜଣାପଡ଼ୁନାହିଁ। ଏବେ ବି ନ୍ୟାୟ ଅପେକ୍ଷାରେ ସ୍ୱାମୀ ଏବଂ ଝିଅ ଅଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପରିବାରକୁ ମିଳିନି ସରକାରୀ ସୁବିଧା। ଭାରତୀୟ ଜନତା ପାର୍ଟିର ସରକାର ଆଜି ଏ ବାବଦରେ ଉତ୍ତର ବି ରଖିବେ ଯେ କାହିଁକି ଏପର୍ଯ୍ୟନ୍ତ ବିଗତ ଦିନର ଫାଇଲ୍ ଏପର୍ଯ୍ୟନ୍ତ ସେମାନେ ଖୋଲି ପାରିଲେନି। ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ ସେମାନେ କରିଥିଲେ ଯେ କୌଣସି ବି ଦୋଷୀ ଖସି ଯାଇପାରିବେ ନାହିଁ ଭାରତୀୟ ଜନତା ପାର୍ଟି ସରକାର ସମୟରେ, କାହିଁକି ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇପାରିନାହିଁ? ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଏ ବାବଦରେ ଆଜି ଉତ୍ତର ରଖିବେ ଆମ ଷ୍ଟୁଡିଓରେ ନିଶ୍ଚିତ ଭାବରେ। ନ୍ୟାୟ ଅପେକ୍ଷାରେ ପଟ୍ଟାମୁଣ୍ଡାଇର ଛାତ୍ରୀ, ଏ ତମାମ ଚିତ୍ର ଆଜି ଆମେ ଆପଣଙ୍କ ସାମ୍ନାକୁ ଏଇଥିପାଇଁ ଆଣୁଛୁ, କାରଣ ଅନେକ ଛାତ୍ରୀ ସେମାନଙ୍କୁ ନ୍ୟାୟ ମିଳିନାହିଁ, ତାଙ୍କ ପରିବାରକୁ ନ୍ୟାୟ ମିଳିପାରିନାହିଁ ଏବଂ ସେମାନେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ରହସ୍ୟରେ ପଟ୍ଟାମୁଣ୍ଡାଇ କଲେଜର ଯୁକ୍ତ 2 ଛାତ୍ରୀ ଆତ୍ମହତ୍ୟା ମାମଲା 5 ମାସ ହୋଇଗଲାଣି, ତଦନ୍ତ ବି ସରିପାରୁନାହିଁ। ଆନ୍ଦୋଳନକୁ ଓହ୍ଲାଇଥିଲେ ରାଜ୍ୟର ଛାତ୍ର ସଂଗଠନ, ସନ୍ଦେହରେ ପୋଲିସର ତଦନ୍ତ, ଉଚ୍ଚଶିକ୍ଷା ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, ଏଯାଏଁ କାର୍ଯ୍ୟାନୁଷ୍ଠାନ କାହିଁକି ହୋଇପାରୁନାହିଁ ସେ ବାବଦରେ ମଧ୍ୟ ଆଜି ଆମେ ପ୍ରଶ୍ନ ପଚାରିବା। ନ୍ୟାୟ ଅପେକ୍ଷାରେ ପରିବାର ଲୋକ ଅଛନ୍ତି ଏବଂ ଏ ଘଟଣା କେବଳ ପଟ୍ଟାମୁଣ୍ଡାଇରେ ସୀମିତ ନୁହେଁ, ଆଗକୁ ସମ୍ବଲପୁରର ଚିତ୍ର ମଧ୍ୟ ସାମ୍ନାକୁ ଆପଣଙ୍କର ଆସିବ। ଦେଖନ୍ତୁ ଆସିଲା, ନ୍ୟାୟ ମାଗୁଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆତ୍ମାହୁତି ଦେଇଥିବା ଦୀନବନ୍ଧୁ ମିଶ୍ରଙ୍କର ପୁଅ। 2021 ଏପ୍ରିଲ 20 ତାରିଖରେ କୁଳପତି ଚାମ୍ବରଙ୍କ ସାମ୍ନାରେ ପେଟ୍ରୋଲ ଲଗାଇ ଆତ୍ମାହୁତି ଦେଇଥିଲେ ଦୀନବନ୍ଧୁ। ଏପର୍ଯ୍ୟନ୍ତ ତାଙ୍କ ପରିବାର ନ୍ୟାୟ ପାଇପାରିଲା ନାହିଁ। ତତ୍କାଳୀନ କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲ ନିର୍ଯାତନା ଦେଇଥିବାର ଅଭିଯୋଗ ଆସିଥିଲା ଏବଂ ମୃତ୍ୟୁକାଳୀନ ଜବାନବନ୍ଦୀରେ ଲେଖିଥିଲେ ମୃତକ ଦୀନବନ୍ଧୁ। କିନ୍ତୁ ତାଙ୍କ ପୁଅ, ତାଙ୍କ ପରିବାର ଏବେ ବି ନ୍ୟାୟ ଅପେକ୍ଷାରେ। ଜିଲ୍ଲାପାଳ, ଏସ୍ପି, ଆରଡିସି, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ସେ ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହିବାକୁ ଆମେ ଚେଷ୍ଟା କରୁଛୁ। ରାଜ୍ୟପାଳ, ଓଡ଼ିଶା ମାନବାଧିକାର କମିଶନକୁ ସେ ଚିଠି ବି ଲେଖିଥିଲେ, ଅର୍ଥାତ୍ ବିଭିନ୍ନ ଫୋରମକୁ ଯାଇଛନ୍ତି ଏବଂ ସବୁ ଫୋରମରୁ ସେ ନିରାଶ ହୋଇଛନ୍ତି। କେହି ତାଙ୍କ କଥା ଶୁଣିନଥିଲେ, ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିଲେ। 4 ବର୍ଷ ପରେ ବି ଦୀନବନ୍ଧୁ ମିଶ୍ରଙ୍କୁ ନ୍ୟାୟ ମିଳିପାରିଲା ନାହିଁ କାହିଁକି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଏକ ବଡ଼ ପ୍ୟାନେଲ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ଇପ୍ସିତା ସାହୁ, ବିଜେଡ଼ି ମୁଖପାତ୍ର ଆମ ସହିତ ଷ୍ଟୁଡିଓରେ, ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଷ୍ଟୁଡିଓରେ, ନଳିନୀକାନ୍ତ ନାୟକ କଂଗ୍ରେସର ମୁଖପାତ୍ର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମ ସହିତ ପ୍ରଫେସର କ୍ଷିତିଭୂଷଣ ଦାସ, ଶିକ୍ଷାବିତ୍ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ଝାଡ଼ଖଣ୍ଡ, ସେ ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ କିଛି ସମୟ ଭିତରେ। ଏହାଛଡ଼ା ଶୋଭନା ବାଲେଶ୍ୱରରୁ ଆମ ସହଯୋଗୀ ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ। ଅଭିଷେକ ମିଶ୍ର, ଯିଏକି ମୃତ ଦୀନବନ୍ଧୁଙ୍କ ପୁଅ, ସେ ମଧ୍ୟ ଲାଇଭ୍ ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ରହିବେ ଏବଂ ଯାଜପୁରରୁ ମଧ୍ୟ ଅନିଲ ପଣ୍ଡା ଆମ ସହଯୋଗୀ ଉପସ୍ଥିତ ରହିବେ। ଅନିଲ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ବିଜୟ ମହାପାତ୍ର ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଇସାରିଲେଣି ଯେ ଆଖି ଖୋଲିଦେଲା ବାଲେଶ୍ୱର ଘଟଣା। ଆମେ ଅନିଲକୁ ମଧ୍ୟ ଦେଖିପାରୁଛୁ। ଅନିଲ, ସଂଯୋଗବଶତଃ ଅନିଲ ପଣ୍ଡା ଏବଂ ଅନିଲ ବିଶ୍ୱାଳ ଷ୍ଟୁଡିଓରେ ଏବଂ ଫିଲ୍ଡରେ ଆମ ସହିତ ଯାଜପୁରରୁ ଅନିଲ ପଣ୍ଡା ଉପସ୍ଥିତ ରହୁଛନ୍ତି। ଅନିଲ, ଏ ପୁରା ଘଟଣା ଯଦି ଆମେ ଦେଖିବା, ଏଫ୍ଏମ୍ ଘଟଣା ସମସ୍ତଙ୍କ ପାଇଁ ଆଖି ଖୋଲି ଦେଇଛି ଏବଂ ଯାଜପୁରର ଯେଉଁ ଘଟଣା ଘଟିଥିଲା ସେ ବାବଦରେ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଆପଣ।
ଦେଖନ୍ତୁ ଭବାନୀ, ଯାଜପୁରରେ ଯୋଉ 2019 ମସିହାରେ ଯୋଉ ଗୋଟେ ବର୍ବର ଚିତ୍ର ସାମ୍ନାକୁ ଆସିଥିଲା ଯେ ଜଣେ ପିଓ, ମହିଳା ପିଓ, ଯିଏ ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ଯିଏ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ତାଙ୍କୁ ହତ୍ୟା କରାଯାଇଥିଲା ନା ଆତ୍ମହତ୍ୟା କରାଯାଇଥିଲା, ଗୋଟେ ବିବାଦ ସାମ୍ନାକୁ ଆସିଲା। କାରଣ ଗୋଟିଏ ଗେଷ୍ଟ ହାଉସ୍ ଜଙ୍ଗଲ ଭିତରେ ଅନାବାଦୀ ଜମିରେ ଗୋଟେ ବହୁତଳ ପ୍ରାସାଦର ଗେଷ୍ଟ ହାଉସ୍ ଭିତରେ ତାଙ୍କର ଯେତେବେଳେ ମୃତଦେହ ଚିହ୍ନଟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଘଟଣା ଗୋଟେ ବଡ଼ ରାଜନୈତିକ ପରିବେଶ ସୃଷ୍ଟି କରିଥିଲା। ଏବଂ ଯଦି କହିବା, ସେତେବେଳେ ଯେତେବେଳେ ବିଜେଡି ସରକାରରେ ଥିଲା ଏବଂ ଶାସକକୁ ବିରୋଧୀମାନେ ବହୁବାର ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ଘେରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ 6 ବର୍ଷ ବିତିଲାଣି, ସେ ଘଟଣାର ଖିଅ କୋଉଠି ରହିଲା, ପ୍ରକୃତ ବାସ୍ତବ ଚିତ୍ର କ'ଣ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଯାଜପୁରବାସୀ କୁହନ୍ତୁ, ଓଡ଼ିଶାବାସୀ କୁହନ୍ତୁ, ଜାଣିପାରିଲେ ନାହିଁ। କାରଣ ଯଦି କହିବା, ଜଣେ ପିଓ ଯଦି କାହିଁକି ଗେଷ୍ଟ ହାଉସକୁ ଯାଉଥିଲେ, କାରଣ ଯିଏ ତାଙ୍କର ହତ୍ୟାକାରୀ ବୋଲି କୁହାଯାଉଛି ସିଏ ରହିଲେ ସେଇ ଯୋଉ ହରିଦାସପୁର ପଞ୍ଚାୟତର ଯିଏ ରହିଲେ ମହିଳା ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ଯିଏ ରହିଥିଲେ ରୂପେଶ ଭଦ୍ରା, ଜଣେ ଯଦି କହିବା ଠିକାଦାର କଥା କୁହନ୍ତୁ କି ଜଙ୍ଗଲ ମାଫିଆ କଥା, ସବୁଥିରେ ତାଙ୍କର ସମ୍ପୃକ୍ତି ରହିଥିଲା। ଯାହା ଫଳରେ ସେ ଜଙ୍ଗଲ ଭିତରେ, ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ ବେଆଇନ ଭାବରେ ଗୋଟେ ବହୁତଳ ପ୍ରସାଦ କରିଥିଲେ ଆଉ ସେଠି ରଙ୍ଗଶାଳା ବୋଲି ମଧ୍ୟ ଚଲାଉଥିଲେ। କାରଣ ସେ ଘଟଣା ସମୟରେ ସେ ଯୋଉ ଘରକୁ ରଙ୍ଗଶାଳାର ଆଖ୍ୟା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଅନେକ ଚାପ ପରେ ଜିଲ୍ଲା ପ୍ରଶାସନ ବର୍ଷା ଭିଜା ରାତିରେ ଦିନ ରାତି ଏକ କରି ସେ ଘରକୁ ମାଟିରେ ମିଶାଇଥିଲା। ତେଣୁ ଭବାନୀ ଦେଖନ୍ତୁ, ଏଇ ଯୋଉ ଚିତ୍ର ସାମ୍ନାକୁ ଆସିଥିଲା, ଏହାରି ଭିତରେ ନ୍ୟାୟ ପାଇଁ ତାଙ୍କ ପରିବାର ଅନେକ ଥର ଯାଜପୁର ଏସ୍ପି କଥା କୁହନ୍ତୁ, ମାନବାଧିକାର କମିଶନ କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବହୁତ ଥର ସେଠିକି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରକୃତକରଣ ଜଣାପଡ଼ିଲା ନାହିଁ। କିନ୍ତୁ ଏହାରି ଭିତରେ କେବଳ ଗୋଟିଏ ଡେଭଲପମେଣ୍ଟ ଯାହା ହେଇଥିଲା ଯେ ରୂପେଶ ଭଦ୍ରା ଗିରଫ ହେଇଥିଲା ଏବଂ ଜେଲରେ ତାଙ୍କର କଏଦୀ ସଜା କାଟି ବର୍ତ୍ତମାନ ସେ ବେଲରେ ଅଛନ୍ତି। ଏ ଘଟଣା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ମଧ୍ୟ ରହିଛି। ତେଣୁ ଏଇ ଯୋଉ ଘଟଣା ଘଟିଥିଲା ପୂର୍ବରୁ, ଏଇ ଯୋଉ ଚାପି ହେଉଥିଲା, କିନ୍ତୁ ନିକଟରେ ଘଟିଥିବା ବାଲେଶ୍ୱର ଘଟଣା
ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ ଏବଂ ତାଙ୍କର ଏକମାତ୍ର କନ୍ୟା ଏବେ ବି ନ୍ୟାୟ ଅପେକ୍ଷାରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ସମୟରେ ଆସିବା ପରେ ଏହି ହତ୍ୟାକାଣ୍ଡକୁ ନେଇକରି ଖୁବ୍ ଚର୍ଚ୍ଚା ବି ବଢ଼ିଥିଲା ଏବଂ ମୋର ଯାହା ମନେ ଅଛି, ବଡ଼ଚଣାରେ ଆୟୋଜିତ ଏକ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏକଥା କହିଥିଲେ ଯେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଆଇନ ମନ୍ତ୍ରୀ ମଧ୍ୟ ସେହି କଥାକୁ ଦୋହରାଇଥିଲେ। ହତ୍ୟାକାଣ୍ଡ ପଛରେ ଏକ ବିରାଟ ଷଡ଼ଯନ୍ତ୍ର ଅଛି ବୋଲି କୁହାଯାଇଥିଲା ଏବଂ ମୋର ଯାହା ମନେ ପଡ଼ୁଛି, ଯଦି ମୁଁ ଭୁଲ ନୁହେଁ, ଅନିଲ ବିଶ୍ୱାଳ ମଧ୍ୟ ଏଠି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି, ଅନିଲ ବିଶ୍ୱାଳ ମଧ୍ୟ ଏ ବାବଦରେ ଉତ୍ତର ରଖିବେ ଯେ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଯେତେ ଯେତେ ବଡ଼ ବଡ଼ ଘଟଣା ଯାହା ଫାଇଲ୍ ତଳେ ଚାପି ହୋଇ ରହିଯାଇଥିଲା ବିଜୁ ଜନତା ଦଳ ସରକାର ସମୟରେ, ଏ ସବୁ ଫାଇଲ୍ ଖୋଲାଯିବ ଏବଂ ହତ୍ୟାକାଣ୍ଡର ଫାଇଲ୍ ଖୋଲାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୋଷୀଙ୍କୁ ଦଣ୍ଡ ଦିଆଯିବ। ଏ କଥା କୁହାଯାଇଥିଲା ନା ଅନିଲ? ଆପଣଙ୍କର ବି ମନେ ଥିବ ବଡ଼ଚଣାରେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ।
ନିଶ୍ଚିତ ଭାବରେ ଭବାନୀ, ନିଶ୍ଚିତ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ ଥର ନିର୍ବାଚିତ ହେଲା ପରେ ଯାଜପୁରକୁ ଆସିଥିଲେ ଏବଂ ବଡ଼ଚଣାରେ ତାଙ୍କର ଯୋଉ ସାଧାରଣ ସଭା ଗୋଟିଏ ହେଇଥିଲା, ସେଥିରେ ସେ ଖୋଲା ଚ୍ୟାଲେଞ୍ଜ କରିଥିଲେ ପୂର୍ବ ସରକାରଙ୍କୁ ଏବଂ ଗୋଟେ ଏକ୍ଜାମ୍ପଲ ଦେଇଥିଲେ ଯେ ଯେପରି ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁର ରହସ୍ୟକୁ ନେଇକି ସେ ପ୍ରଶ୍ନ ଉଠେଇଥିଲେ ଏବଂ ଖୁବ୍ ଶୀଘ୍ର ନୂଆ ସରକାର ଆସିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ଗୋଟିଏ ଇନକ୍ୱାରି କରାଯିବ, ବଡ଼ ଧରଣର ଇନକ୍ୱାରି କରାଯିବ, ଆକ୍ଚୁଆଲି ଘଟଣା ପଛରେ କ'ଣ ରହିଛି ସତ ତାକୁ ସାମ୍ନାକୁ ଆଣିବ। କିନ୍ତୁ ଏହା ଭିତରେ ଯେହେତୁ ବର୍ଷେ ବିତି ଯାଇଛି, ସରକାର ବର୍ଷେ ପୂରଣ କରିଛନ୍ତି, କିନ୍ତୁ କୌଣସି ଗୋଟିଏ ପାଦ ମଧ୍ୟ ସରକାର ଆଗେଇ ନାହାନ୍ତି ଯାହା ସ୍ମିତାରାଣୀଙ୍କର ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ। ଯେହେତୁ ଜଣକୁ ଦୋଷୀ ସାବ୍ୟସ୍ତ କରାଯାଇଛି ସତ, କିନ୍ତୁ କୋଉ କାରଣ ରହିଥିଲା, ପଛରେ କେତେ କାରଣ ରହିଥିଲା, ଅନ୍ୟ କୋଉମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପୂର୍ବତନ ରାଜନୈତିକ ପରିବାରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଜପୁର ଟାର୍ଗେଟ କରିଥିଲେ। ସମସ୍ତଙ୍କ ସମ୍ପୃକ୍ତି ଭିତରେ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁକୁ ଚପେଇ ଦେବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଉଠେଇଥିଲେ। କିନ୍ତୁ ଆଜିକି ବର୍ଷେ ବିତି ଯାଇଥିଲେ ମଧ୍ୟ ସେ ଫାଇଲ ତଳେ ମୁଖ୍ୟମନ୍ତ୍ରୀଙ୍କ କଥା ପାଣିର ଗାର ହେଇଛି, କିନ୍ତୁ ସୁଦ୍ଧା କୌଣସି ଡେଭଲପମେଣ୍ଟ ନାହିଁ ସ୍ମିତାରାଣୀ ବିଶ୍ୱାଳଙ୍କ ଘଟଣାରେ।
ଅନିଲ, ଆଚ୍ଛା ଅନିଲ, ଏ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ଅଛି କି ଯେ ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ ଏବଂ ତାଙ୍କର ଝିଅ ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପରିବାର ନ୍ୟାୟ ଅପେକ୍ଷାରେ ଅଛନ୍ତି, ସେମାନେ ଭେଟିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ? ଏ ବାବଦରେ କିଛି ସୂଚନା ଅଛି?
ଦେଖନ୍ତୁ, ଯଦି କହିବା ନୂଆ ସରକାର ଆସିଲା ପରେ ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନାହାନ୍ତି। କାରଣ ଯଦି କହିବା ତାଙ୍କର ସ୍ୱାମୀ ବର୍ତ୍ତମାନ ଯେହେତୁ ଗୋଟେ ଛୋଟ ଝିଅ ଥିଲା, ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି। ଯେହେତୁ ଝିଅର ରକ୍ଷଣାବେକ୍ଷଣ କଥା କୁହନ୍ତୁ, ତାର ଚର୍ଚ୍ଚା ଯତ୍ନ ନେବା କଥା କୁହନ୍ତୁ, ସେଥିପାଇଁ ଦ୍ୱିତୀୟ ବିବାହ କରିଛନ୍ତି। ତଥାପି ଯେହେତୁ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହେଇଛି, ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୋହନ ମାଝୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଏହାର ଗୋଟିଏ ବଡ଼ ତଦନ୍ତ କରାଯିବ, ପଛରେ ଯୋଉ ଯୋଉମାନେ ରାଜନେତା କୁହନ୍ତୁ, ଯୋଉ ଯୋଉ ଠିକାଦାର, ଯୋଉ ଶିଳ୍ପପତି ମାନେ ଅଛନ୍ତି, ସମସ୍ତଙ୍କର ମୁଖା ସାମ୍ନାକୁ ଆସିବ ବୋଲି ମଧ୍ୟ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ତାହା ସଫଳ ହେଇପାରିନି, ମୁଖ୍ୟମନ୍ତ୍ରୀଙ୍କ କଥା କଥାରେ ରହିଯାଇଛି। ତେଣୁ ନିହାତି ଭାବେ ପରିବାର ମଧ୍ୟ ଆଶାବାଦୀ ଅଛନ୍ତି ଯେ ନୂଆ ସରକାର ତାର କିଛି ଗୋଟେ ଷ୍ଟେପ୍ ନିଅନ୍ତୁ ଏବଂ ଏଇ ଯୋଉ ପୁରୁଣା ଘଟଣା 2019 ମସିହାର ଯୋଉ ଘଟଣା ରହିଛି ତାହା କେମିତି ସାମ୍ନାକୁ ଆସୁ। ଭବାନୀ।
ଆଲୋଚନା କରୁଥିଲେ। ଅନିଲ, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରିବି ଯେ ଆମ ଇନପୁଟ୍ ଟିମ୍କୁ ଆପଣ ସୁଶୀଲ ବିଶ୍ୱାଳଙ୍କ ଫୋନ୍ ନମ୍ବରଟି ଟିକେ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ, ମୁଁ ଅନୁରୋଧ କରୁଛି ଦେବୀ ପ୍ରସାଦକୁ, ଆପଣଙ୍କଠାରୁ ସେ ନମ୍ବରଟିକୁ ସଂଗ୍ରହ କରିକି ପରବର୍ତ୍ତୀ ସମୟରେ ସୁଶୀଲ ବିଶ୍ୱାଳ କିମ୍ବା ତାଙ୍କ ସମ୍ପର୍କୀୟ ଯିଏ ବି ହୁଅନ୍ତୁ, ତାଙ୍କୁ ଏ ବାବଦରେ ଆମେ ପ୍ରଶ୍ନ ପଚାରିବାକୁ ଏ କାର୍ଯ୍ୟକ୍ରମରେ ଚେଷ୍ଟା କରିବୁ। ତେଣୁ ମୁଁ ଅନୁରୋଧ କରୁଛି, ଆପଣ ଇନପୁଟ୍ ଟିମ୍କୁ ଦୟାକରି ସୁଶୀଲ ବିଶ୍ୱାଳଙ୍କ ନମ୍ବରଟି ଦେବା ପାଇଁ ପ୍ରୟାସ କରନ୍ତୁ, ଯଦି ଆପଣଙ୍କ ପାଖରେ ସେ ଫୋନ୍ ନମ୍ବରଟି ରହିଛି। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କ ତମାମ ସୂଚନା ପାଇଁ। ଅନିଲ ବିଶ୍ୱାଳ ଆମ ସହିତ, ଭାରତୀୟ ଜନତା ପାର୍ଟିର ନେତା, ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ତ ସ୍ମିତାରାଣୀ ହତ୍ୟାକାଣ୍ଡ ଫାଇଲ୍ ଲୁଚିଗଲାଣି। ଅନିଲ, ଆପଣ ତ କହିଥିଲେ, ମୁଖ୍ୟମନ୍ତ୍ରୀ ବି କହିଥିଲେ ଯେ ଦୋଷୀ ଯିଏ ବି ହେଉନା କାହିଁକି ଆମେ ଖୋଜିକି ଆଣିବୁ, ତାଙ୍କୁ ଦଣ୍ଡିତ କରିବୁ। ସମାନ କଥା ଆଇନ ମନ୍ତ୍ରୀ ମଧ୍ୟ ଦୋହରାଇଥିଲେ, ଯେଉଁ କଥା ଆପଣ ବଡ଼ଚଣାରେ ବି ଶୁଣିଥିଲେ, ଅନିଲ ମଧ୍ୟ କହିଲେ, ଅନିଲ ପଣ୍ଡା। ତାପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରୁନି ଅନିଲ?
ନାଇଁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତଦନ୍ତ ଯେଉଁ କଥା ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କହିଥିଲେ ଫାଇଲ୍ ଖୋଲିବେ ବୋଲି।
ନାଇଁ, ନିଶ୍ଚିତ ଭାବରେ ଖୋଲାଯିବ, ବହୁତ ଅଧୈର୍ଯ୍ୟ ହେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଫାଇଲ୍ ଖୋଲିବ ଏବଂ ସ୍ମିତାରାଣୀ ବିଶ୍ୱାଳ ଯେତେବେଳେ ହତ୍ୟା ହେଇଥିଲା ସେ ସମୟରେ
ଅନିଲ, ତାଙ୍କ ପରିବାରର କଥା ଟିକେ ଭାବିକି କୁହନ୍ତୁ, ତାଙ୍କ ପରିବାର କ'ଣ ଧୈର୍ଯ୍ୟ ଧରିପାରିବେ ଏତେ ସମୟ ଧରି?
ନାଇଁ, ମୁଁ କହୁଛି ନା, ତାର ବ୍ୟାକଗ୍ରାଉଣ୍ଡଟା ଜାଣିଲେ ହିଁ ଆପଣ ଘଟଣାଟା। ଯେତେବେଳେ 2019 ମସିହାରେ ସେ ଘଟଣା ଘଟିଥିଲା, ସେତେବେଳେ ତାକୁ ଆତ୍ମହତ୍ୟାର ରୂପ ଦିଆହେଇଥିଲା ଏବଂ ସେତେବେଳେ ତ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ସେତେବେଳେ ତ ବିଧାନସଭା 7-8 ଦିନ ବନ୍ଦ ହେଇକି ପଡ଼ିଥିଲା ବିଧାନସଭା। ଏବଂ ସେ ସ୍ମିତାରାଣୀ ବିଶ୍ୱାଳଙ୍କର ହତ୍ୟାକାଣ୍ଡରେ ସିଧାସଳଖ ବିଜୁ ଜନତା ଦଳର ବିଧାୟକର ସମ୍ପୃକ୍ତି ଆସିଥିଲା ଏବଂ ସରକାର କ୍ରାଇମବ୍ରାଞ୍ଚକୁ ଇନଭେଷ୍ଟିଗେସନ ତଦନ୍ତ ଦେଇଥିଲେ। ତେଣୁ ଏଇ ଯେଉଁ ରୂପେଶ ଭଦ୍ରାଙ୍କ ନାଁ ଚର୍ଚ୍ଚା ଆସିଥିଲା, ରୂପେଶ ଭଦ୍ରାଙ୍କ ସହିତ ପ୍ରଣବ ବଳବନ୍ତରାୟଙ୍କର ସମ୍ପର୍କ ଏବଂ ସ୍ମିତାରାଣୀ ବିଶ୍ୱାଳଙ୍କର କେଉଁ ପରିସ୍ଥିତିରେ ହତ୍ୟା ହେଲା, ଏ ତମାମ ଘଟଣା ଗଣମାଧ୍ୟମରେ ସେତେବେଳେ ଚର୍ଚ୍ଚା ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବଡ଼ଚଣାରେ ଏକଥା କହିଛନ୍ତି ଯେ ଫାଇଲ୍ ଖୋଲାଯିବ ଏବଂ ଏ ଘଟଣାରେ ଯିଏ ବି ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ନିଶ୍ଚିତ ଭାବରେ ସରକାର କରିକି ଦେଖେଇବେ। ଏବଂ ଭାରତୀୟ ଜନତା ପାର୍ଟି ସରକାର କେବେ ବି ମହିଳା ବିରୋଧୀ ହିଂସାରେ କୌଣସି ପ୍ରକାର ଅପରାଧୀଙ୍କୁ ଛାଡ଼ିବେ ନାହିଁ ଏବଂ ଜିରୋ ଟଲରାନ୍ସ ଏଇ ଯେଉଁ କ୍ରାଇମ୍ ଏଗନେଷ୍ଟ ଓମ୍ୟାନ୍, ଏଇଟା ଆମ ସରକାରଙ୍କର ପଲିସି। ଏବଂ ଆପଣ ଦେଖିଥିବେ ଏଇ ଯେଉଁ ବାଲେଶ୍ୱର ସୌମ୍ୟାଶ୍ରୀ ଘଟଣାରେ 24 ଘଣ୍ଟା ଭିତରେ ଦୋଷୀକୁ ଗିରଫ କରିବା ଏବଂ ଘଟଣାର ଯେଉଁ ପ୍ରିନ୍ସିପାଲଙ୍କର ଯାହାଙ୍କର ଉତ୍ତରଦାୟୀ ମାନେ ଅବହେଳା ପାଇଁ ଏ ଘଟଣା ଘଟିଲା ତାଙ୍କୁ ମଧ୍ୟ ଗିରଫ କରିବା। ଆପଣ ପୂର୍ବ ସରକାର ସମୟ ବିଜେଡି ଆଉ ଭାରତୀୟ ଜନତା ପାର୍ଟି ସରକାର, ବିଜେଡି ସରକାର ସମୟରେ ଆପଣ ଦେଖନ୍ତୁ ଗୋଟେ ଗୋଟେ ଯେଉଁ ଘଟଣା ଆପଣ ଚର୍ଚ୍ଚା କରୁଛନ୍ତି ସ୍ମିତାରାଣୀ ବିଶ୍ୱାଳ, ସେଠି ଡାଇରେକ୍ଟ ଇନଭଲଭମେଣ୍ଟ ଅଫ୍ ସ୍ଥାନୀୟ ଏମଏଲଏ। ଆପଣଙ୍କର ପିପିଲିରେ ଯେତେବେଳେ ପ୍ରଦୀପ ମହାରଥୀଙ୍କ ନାଁ ଆସିଥିଲା ଏବଂ ଯେତେବେଳେ ଆପଣ ଆଶ୍ଚର୍ଯ୍ୟ, ସେତେବେଳେ ଗଣମାଧ୍ୟମ ଖୋଲିବେ ଆପଣ, ଯେତେବେଳେ ପିପିଲି ଗଣବଳାତ୍କାରର ମୁଖ୍ୟ ଅଭିଯୁକ୍ତଙ୍କୁ ଖୋର୍ଦ୍ଧା ଦୌରା ଜଜ୍ ନିର୍ଦ୍ଦୋଷ ବୋଲି ଘୋଷଣା କଲା, ସାକ୍ଷ୍ୟ ପ୍ରମାଣ ନାହିଁ ବୋଲି, ସେତେବେଳେ ପ୍ରଦୀପ ମହାରଥୀ ଆସି ଗଣମାଧ୍ୟମରେ କହିଲେ ଧର୍ମର ଜୟ ହେଇଛି। ଇଏ ଥିଲା ବିଜେଡି ସରକାର ସମୟରେ ଆଭିମୁଖ୍ୟ। ଯେତେବେଳେ ଦୋଷୀକୁ ତଥ୍ୟ ପ୍ରମାଣ ଅଭାବରେ ଖସେଇ ଦିଆଯାଉଛି, ଯେତେବେଳେ ଜଜମେଣ୍ଟ ଆସୁଛି ବିଧାୟକ କହୁଛନ୍ତି ଯେ ଧର୍ମର ଜୟ ହେଇଛି। ତେଣୁ ସେତେବେଳେ ସରକାର, ଆପଣ ମମିତା ମେହର ଇନସିଡେଣ୍ଟ ଦେଖନ୍ତୁ, ମମିତା ମେହର ଇନସିଡେଣ୍ଟରେ ମମିତା ମେହରଙ୍କ ବାପା ସିଧା ଏଫଆଇଆର୍ ଲେଖିଲେ ଏବଂ ଗଣମାଧ୍ୟମରେ କହିଲେ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଏଥିରେ ଅଛି। ଏବଂ ସେ ସମୟରେ ଭିଡ଼ିଓ ଭାଇରାଲ ହେଲା ଦିବ୍ୟଶଙ୍କର ମିଶ୍ରଙ୍କର ଯେ କଲେଜକୁ ଆସିଲେ ମୋତେ ଯୁବକତ୍ୱ ଫିଲ୍ ହେଉଛି। ତେଣୁ ଅନେକ ପ୍ରଶ୍ନ ସେତେବେଳେ ଫରକଟୁ ଏହା ହେଉଛି ଯେ ସେ ସମୟର ଯେଉଁ କ୍ରାଇମ୍ ଏଗନେଷ୍ଟ ଓମେନ୍ ଘଟୁଥିଲା ସେଥିରେ ବିଜେଡି ନେତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା, ସିଧାସଳଖ ନାଁ ଆସୁଥିଲା ଆଉ ସରକାର ତାକୁ ବଞ୍ଚଉଥିଲା। ଏବଂ ଏଇ ସୌମ୍ୟାଶ୍ରୀ ଘଟଣାରେ ଆପଣ ଦେଖନ୍ତୁ, ସରକାର କାହାକୁ ବଞ୍ଚେଇବାର କୌଣସି ଅବକାଶ ନାହିଁ, ଯିଏ ବି ଦୋଷୀ ସିଏ ଧରା ପଡ଼ିବ। ଏବଂ ଏ ଘଟଣାରେ ମଧ୍ୟ ମୁଁ ତ ଭାବୁଛି ବିଜେଡି ସରକାର ସମୟରେ ସୌମ୍ୟାଶ୍ରୀ ଘଟଣା ହେଇଥାନ୍ତା, ସେ ସମୀର ସାହୁ ଗିରଫ ହେଇନଥାନ୍ତେ କି ସେ ଦିଲ୍ଲୀପ ଘୋଷ ମଧ୍ୟ ଗିରଫ ହେଇନଥାନ୍ତେ। ଏବଂ ସରକାର ନବୀନ ବାବୁଙ୍କର ଯେଉଁ ଧାଡ଼ିକିଆ ଉତ୍ତର, ନବୀନ ବାବୁ ତ ଏଇ ଘଟଣାରେ ବହୁତ ସମ୍ବେଦନଶୀଳ ଜାହିର କଲେ, କିନ୍ତୁ ପୂର୍ବରୁ ଘଟଣାରେ ନବୀନ ବାବୁଙ୍କୁ ଆମେ ଦେଖୁନଥିଲୁ, ଖାଲି ଆଇନ ତା ବାଟରେ ଯିବ ଏଇ କଥା ହିଁ କହିକିରି ଆସୁଥିଲେ। ତେଣୁ ଇଏ ବହୁତ ଫରକ ଅଛି ଆମ ସରକାର ଆଉ ବିଜେଡି ସରକାର ଭିତରେ। ମୁଁ ଦୃଢ଼ ଯାହା ଘଟିଛି ସୌମ୍ୟାଶ୍ରୀଙ୍କ ଘଟଣାରେ ନିଶ୍ଚିତ ଭାବରେ ଦୁଃଖଦାୟକ, ବେଦନାଦାୟକ କଥା। ଜଣେ କଲେଜ ଛାତ୍ରୀ ଯିଏ ଆମର ଭବିଷ୍ୟତ ହେବା କଥା, ସେ ଜୀବନ ହାରିଛି ଏବଂ ଏ ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କୁ କେବେ ବି ସରକାର ଛାଡ଼ିବେ ନାହିଁ। ଆପଣ ଯେଉଁ କଥା ଲେଖିଛନ୍ତି ଯେ ମହିଳା ବିରୋଧୀ ହିଂସା, ଦେଖନ୍ତୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ହେଇକିରି କେବଳ ଓଡ଼ିଶା ନୁହେଁ, ବେଙ୍ଗଲ, ମହାରାଷ୍ଟ୍ର, ରାଜସ୍ଥାନ ସବୁ ଜାଗାରେ
ପାଖାପାଖି 12 ମାସ ବିତି ସାରିଲାଣି, 13 ମାସ ବିତି ସାରିଲାଣି, ଗୋଟେ ବର୍ଷ 1 ମାସ। ୟା ପରେ ଆମେ କେବେ ଆଶା କରିପାରିବୁ ଯେ ସରକାର ଆକ୍ସନ୍ ମୋଡ଼କୁ ଆସିବେ? କାରଣ ଆପଣ ଲିଷ୍ଟ ଦେଇଦେଇଥିଲେ ଯେ ଏଇ ଘଟଣାର ଫାଇଲ୍ ଖୋଲିବ, ଏଇ ହତ୍ୟାକାଣ୍ଡର, ସେସବୁ କେବେ ଆସିବ, ସେ କେତେ ସମୟ ଅପେକ୍ଷା କରିବାକୁ ପଡ଼ିପାରେ? କମ୍ ସେ କମ୍ ଫାଇଲ୍ ଖୋଲା ତ ଯାଉ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଉଦାହରଣ ଦେଉଛି। ଇତିଶ୍ରୀ ଘଟଣା, ଇତିଶ୍ରୀ ଘଟଣାରେ ମଧ୍ୟ ଏଇ ସମାନ ଘଟଣା ଘଟିଥିଲା। ସେ ମଧ୍ୟ ତାଙ୍କୁ ସେ ଯେଉଁ ଏଜୁକେସନ ଅଫିସର ଥିଲା ନିତ୍ୟାନନ୍ଦ ଦଣ୍ଡସେନା, ସିଏ ଫେଭର ମାଗୁଥିଲା ବୋଲି ମଧ୍ୟ ଇତିଶ୍ରୀ ଲେଖିଥିଲେ ତାଙ୍କ ଏଫଆଇଆର୍ରେ। ଏବଂ ଇତିଶ୍ରୀଙ୍କୁ ସେ ଘରେ କିଏ ଗୋଟେ ନିଆଁ ଲଗେଇକି ଜାଳିଦେଲା ଏବଂ ଘଟଣାରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଚାଲିଲା, ଚାଲିଲା, ଚାଲିଲା। କ୍ରାଇମବ୍ରାଞ୍ଚ କାହାକୁ ବି ଠଉରେଇ ପାରିଲା ନାହିଁ ଯେ କିଏ ନିଆଁ ଲଗେଇଛି ବୋଲି। ଏବଂ ଏ ଘଟଣାର 4 ବର୍ଷ ପରେ ଯେତେବେଳେ ହାଇକୋର୍ଟ କହିଲା ଯେ ଏ ଘଟଣା ସିବିଆଇକୁ ଦିଅ, ସିବିଆଇ ମଧ୍ୟ ପାଖରେ ମଧ୍ୟ ପ୍ରମାଣ ରହିଲାନି ଏଇଥିପାଇଁ ଯେ ଘଟଣା ଘଟିବାର ଅଲରେଡ଼ି 4 ବର୍ଷ ବିତି ସାରିଥିଲା। ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ ପୁରା ତଥ୍ୟ ପ୍ରମାଣକୁ ବିଜେଡି ସରକାର ସେମାନେ ନଷ୍ଟ କରିଦେଇ ପୁରା ପ୍ରାଇମା ଫେସି ଏଭିଡେନ୍ସଠୁ ନେଇକରି ଯାହା ସପୋର୍ଟିଂ ଏଭିଡେନ୍ସ ସବୁ ନଷ୍ଟ କରିଦେଇଥିଲା, ତେଣୁ ସିବିଆଇ ମଧ୍ୟ ବାଟବଣା ହେଇଗଲା। ତେଣୁ ଏ କଥାକୁ ମଧ୍ୟ ଆମେ ଅଣଦେଖା କରିବା ଉଚିତ ନୁହଁ। ବାକି ମୁଁ ସେଇ କଥା ହିଁ କହୁଛି ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବଡ଼ଚଣାରେ, ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ। ଏ ଯେତିକି ଗୁଡ଼ିକ ହାଇ ପ୍ରୋଫାଇଲ୍ ଘଟଣା ଥିଲା ଏବଂ ଯେଉଁ ଘଟଣାଟି ଅତୀତରେ ଓଡ଼ିଶା ଲୋକଙ୍କ ମନରେ ସନ୍ଦେହ ନେଇ ଉଠିଛି, ପ୍ରଶ୍ନ ଉଠିଛି ତଦନ୍ତକୁ ନେଇକରି ଦୋଷୀ ଖସିଯିବାକୁ ନାହିଁ, ନିଶ୍ଚିତ ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଗାମୀ ଦିନରେ ଆପଣ ଦେଖିବେ।
ଓକେ, ପୁଣି ଥରେ ଆମେ ଆଲୋଚନାକୁ ଯିବା, କିନ୍ତୁ କ୍ଷିତିଭୂଷଣ ଦାସ ମଧ୍ୟ ଶିକ୍ଷାବିତ୍ ଆମ ସହିତ, ଭିସି ମଧ୍ୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ଯୋଡ଼ି ହେଲାଣି ଝାଡ଼ଖଣ୍ଡରୁ, ରାଞ୍ଚିରୁ। ଆମ ସହିତ ମଧ୍ୟ ଇପ୍ସିତା ଉପସ୍ଥିତ ଅଛନ୍ତି, ଆମ ସହିତ ନଳିନୀ ବି ଉପସ୍ଥିତ ରହୁଛନ୍ତି। ନଳିନୀ ଏବଂ ଇପ୍ସିତା, ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ଟିକେ ଅନୁରୋଧ କରୁଛି, ମୋତେ ଟିକେ ସହଯୋଗ କରନ୍ତୁ, କାରଣ ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମହତ୍ୟା ପରେ ନ୍ୟାୟ ମାଗୁଛନ୍ତି ବର୍ତ୍ତମାନ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆତ୍ମହତ୍ୟା ଦେଇଥିବା ମୃତକ ଦୀନବନ୍ଧୁଙ୍କ ପୁଅ ଅଭିଷେକ ମିଶ୍ର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଭିଷେକ, ଆପଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ବାପାଙ୍କୁ ଆପଣ ହରାଇବା ପରେ ମୁଁ ଜାଣିଛି ଗୋଟେ ପରିବାର ପ୍ରତି କ'ଣ ବିତୁଥିବ, ସମସ୍ତ ସମବେଦନା ଏବଂ ଆଶ୍ୱାସନା ବି ଆମର କମ୍ ପଡ଼ିବ ଆପଣଙ୍କ ପରିବାର ପାଇଁ। ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ?
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁଛି ଯେ ଆଜିକୁ 4 ବର୍ଷ ବିତିଗଲାଣି ସାର୍, କୌଣସି ବି ପ୍ରକାରର ଆକ୍ସନ୍ ଆଫ୍ଟର ମାନେ ମୋ ବାପାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଥାଇକି, ତାଙ୍କର ସୁସାଇଡ଼ ନୋଟ୍ ଥାଇକି କୌଣସି ପ୍ରକାରର ଆକ୍ସନ୍ ଏବେ ପର୍ଯ୍ୟନ୍ତ ନିଆ ହେଇନି। ନା କୌଣସି ଦୋଷୀକୁ ଗିରଫ କରାହେଇଛି, ଅନ୍ୟଥା ଦୋଷୀଙ୍କୁ ଛାଡ଼ି ଦିଆହେଇ ସେମାନେ ଓପନଲି ମାନେ ମାର୍କେଟରେ ବୁଲୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ଆକ୍ସନ୍, ଇଭିନ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ବି ଆଜି ପର୍ଯ୍ୟନ୍ତ ହେଇପାରିଲାନି ସେ ଜିନିଷ ଉପରେ। ଏଇଠି ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁଥିରେ କି ସେ ପୁରା ଟୋଟାଲ ସବୁ ଜିନିଷକୁ କହିଥିଲେ କି ମୋ ମୃତ୍ୟୁ ପାଇଁ ଦାୟୀ କିଏ, ସେଟା ଥିଲା ପରେ ବି ଆମର ସମ୍ବଲପୁର କୋର୍ଟରୁ ଯେତେବେଳେ ତାଙ୍କ ଅଗ୍ରିମ ଜମାନ ମାନେ ଜାମିନ ପାଇଁ ଆପ୍ଲାଏ କରିଥିଲେ, ସେଟା ଯେତେବେଳେ ରିଜେକ୍ଟ ହେଇଗଲା, ଏଇଟା କହିକି ଯେ ବହୁତ ତଥ୍ୟ ଅଛି, ମାନେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ପାଇଁ ବହୁତ ତଥ୍ୟ ଅଛି, ସେଟା କହିଲା ପରେ ବି କୌଣସି ପ୍ରକାର ଆକ୍ସନ୍ ହେଇନି। ତତ୍କାଳୀନ ଏମପି, ଏବେର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟ ରାଜ୍ୟପାଳଙ୍କୁ ଚିଠି ଲେଖି ଜଣେଇଥିଲେ କି ଗୋଟେ ଇନକ୍ୱାରି ହେବା କଥା, ଗୋଟିଏ ନିରପେକ୍ଷ ତଦନ୍ତ ହେବା କଥା, ବଟ୍ ଏପର୍ଯ୍ୟନ୍ତ କିଛି ବି ସେ ଉପରେ ହେଇନି ସାର୍।
ଜିଲ୍ଲାପାଳଙ୍କୁ କେବେ ଚିଠି ଲେଖିଥିଲେ?
ମୁଁ ଖାଲି କହୁଛି।
ପୂର୍ବତନ ସାଂସଦ ଏବଂ ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ, ସେ ବାବଦରେ ଆପଣଙ୍କ ପାଖରେ ଖବର ଅଛି?
ସାର୍ ଅଛି ସାର୍, ଏଇଠି ମୁଁ ଦେଖାଉଛି ଚିଠିଟା। ଏଇଟା ସାର୍ ଲେଖିଥିଲେ 21/4/2021ରେ ଚିଠିଟା ଲେଖିଥିଲେ ତତ୍କାଳୀନ ରାଜ୍ୟପାଳ ଗଣେଶୀ ଲାଲ ସାର୍କୁ।
ଆଚ୍ଛା, ରାଜ୍ୟପାଳଙ୍କୁ। ଆଚ୍ଛା।
ଯେ ଗୋଟେ ନିରପେକ୍ଷ ତଦନ୍ତ ହେବା କଥା ସାର୍, କିନ୍ତୁ ଏପର୍ଯ୍ୟନ୍ତ ସେ ନିରପେକ୍ଷ ତଦନ୍ତ ଦୂର କଥା, କିଛି ହେଇନି ସାର୍।
ତାପରେ ଅଭିଷେକ, ଆପଣ କେବେ ଚେଷ୍ଟା କରିଛନ୍ତି ରାଜସ୍ୱ ମନ୍ତ୍ରୀଙ୍କୁ ଏ ବାବଦରେ ଭେଟିବା ପାଇଁ? ସେ ବାବଦରେ କାହିଁକି ଆକ୍ସନ୍ ହେଇପାରୁନି, କୁଆଡ଼େ ଗଲା ଆକ୍ସନ୍, କେଉଁ ସ୍ତରରେ ଅଟକି ରହିଛି, କାହିଁକି ରାଜ୍ୟପାଳଙ୍କୁ ଲେଖିବା ପରେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେଇପାରିଲାନି, ସେ ବାବଦରେ ଆପଣ କେବେ ପଚାରିଛନ୍ତି, ଚେଷ୍ଟା କରିଛନ୍ତି, କେବେ ଭେଟିବାର ସୁଯୋଗ ପାଇଛନ୍ତି ରାଜସ୍ୱ ମନ୍ତ୍ରୀଙ୍କ ସହିତ, ସୁରେଶ ପୂଜାରୀଙ୍କ ସହିତ?
ଭେଟିବାର ସୁଯୋଗ ଥରେ ସାର୍, ଭେଟିବାର ସୁଯୋଗ ପାଇଥିଲି ଥରେ, କହିଥିଲି ସେଟା ଆଗକୁ ଆମେ ଦେଖିବା ବୋଲି କହିଥିଲେ, ଚିନ୍ତା କରନି, କିନ୍ତୁ ସାର୍ ଏପର୍ଯ୍ୟନ୍ତ କିଛି ହେଇନି। ମେ ବି ପ୍ରୋସେସରେ ଥିବ।
ଆଚ୍ଛା ଅଭିଷେକ, ଆପଣ ନ୍ୟାୟ ପାଇଁ କାହା କାହା ପାଖକୁ ଯାଇଛନ୍ତି?
କିଛି କରିବେ।
ସେତେବେଳେ ବିଜୁ ଜନତା ଦଳ ସରକାର ଥିବ, ଆପଣ କାହା ପାଖକୁ ଯାଇଛନ୍ତି ନ୍ୟାୟ ପାଇଁ?
ସବୁ
କୋଉ କୋଉ ଫୋରମକୁ ଯାଇଛନ୍ତି?
ସାର୍, ବିଜୁ ଜନତା ଦଳର ସବୁ ଅଫିସକୁ ମୁଁ ଯାଇଛି ସାର୍। ଗଭର୍ଣ୍ଣରକୁ ଭେଟ ହେବା ପାଇଁ ଲେଖି ଲେଖି, ଚିଠି ଲେଖି ଲେଖି ଥକିଗଲୁ। ଏଜୁକେସନ୍ ମିନିଷ୍ଟର, ସେ ସମୟର ଏଜୁକେସନ୍ ମିନିଷ୍ଟରକୁ ଲେଖି ଲେଖି ଥକିଗଲୁ।
ସେ
କୋଉ ଏଜୁକେସନ ମିନିଷ୍ଟର, କାହା କଥା କହୁଛନ୍ତି?
ମୁଖ୍ୟମନ୍ତ୍ରୀ
ଡକ୍ଟର ଅରୁଣ ସାହୁଙ୍କ କଥା କହୁଛନ୍ତି ନା କାହା, କିଏ ସେତେବେଳେ?
ଅରୁଣ ସାହୁ ସାର୍ ଥିଲେ।
ଆଚ୍ଛା।
ସାର୍, ଅରୁଣ ସାହୁଙ୍କର କଥା କହୁଛି।
ଆପଣ ଲେଖିଛନ୍ତି ତାଙ୍କୁ, ଡକ୍ଟର ଅରୁଣ ସାହୁଙ୍କୁ?
ସାର୍।
ଓକେ, ମୁଁ ଅନୁରୋଧ କରିବି ମୋ ଟିମ୍କୁ ଯେ ଡକ୍ଟର ଅରୁଣ ସାହୁ ଏବଂ ସୁରେଶ ପୂଜାରୀଙ୍କର ବାବଦରେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ଫୋନ୍ ଲାଇନ୍ରେ ତାଙ୍କୁ ଯୋଗାଯୋଗ କରିବା ପାଇଁ ମୁଁ ମୋ ଇନପୁଟ୍ ଟିମ୍କୁ ଅନୁରୋଧ କରୁଛି ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଉ ଫୋନ୍ ଯୋଗେ, ତାଙ୍କ ପ୍ରତିକ୍ରିୟା ବି ନେବା ଆମ ପକ୍ଷରେ ଜରୁରୀ। ହଁ, କୁହନ୍ତୁ ଅଭିଷେକ, କେଉଁ କେଉଁ ଫୋରମକୁ ଯାଇଛନ୍ତି, କେବେ କେବେ ଯାଇଛନ୍ତି, ଆପଣ ମନେ ପକେଇ କୁହନ୍ତୁ।
ସେଟା ହେଲା ସାର୍, 2021ରେ ମୁଁ ଦେଢ଼ ମାସ କାଳ ଭୁବନେଶ୍ୱର ରହିକି ସବୁ ଅଫିସକୁ ଯାଇକି ଚିଠି ଦେଇକି ଆସିଥିଲି ସାର୍, କିନ୍ତୁ କେହି ବି ମୋତେ ସାକ୍ଷାତ କରିବା ପାଇଁ, ମୋ ସହିତ କଥା ହେବା ପାଇଁ ରାଜି ହେଲେନି ସାର୍। ସେ ସମୟରେ ଟୋଟାଲ ମାନେ ଗଭର୍ଣ୍ଣର ହାଉସରେ ମୁଁ ପାଖାପାଖି 10-15 ଥର ଚିଠି ଦେଇଛି, ଯାଇକି ଚିଠି ଦେଇଛି। ତାପରେ ସାର୍ ଆପଣଙ୍କର ମୁଁ ଚିଠି ଦେବା ତ ଅନ୍ୟ କଥା, ଆମର ସମ୍ବଲପୁରର ବହୁତ ମାନେ ପ୍ରତିଷ୍ଠିତ ଲୋକ ଯେମିତି ex MP Bhabani Shankar Hota sir, Aditya Prasad Padhi sir, even ଆମର ଏକ୍ସ MLA ଥିଲେ ରାସେଶ୍ୱରୀ ମ୍ୟାଡ଼ାମ, ସବୁ ଲୋକ ସମ୍ବଲପୁର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି ସଭେ ଚିଠି ଲେଖି ଜଣାଇଲା ପରେ ବି କିଛି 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 ଆକ୍ସନ୍ ହେଇନି ସାର୍।
ବିଶ୍ୱବିଦ୍ୟାଳୟର କୋଉ କର୍ତ୍ତୃପକ୍ଷଙ୍କ ସହିତ ଆପଣ ଭିସିଙ୍କ ସହିତ ବି ଆଲୋଚନା କରିଥିବେ ବାବଦରେ?
ଭିସି ସାର୍ ସେତେବେଳେ ଭିସି ସଞ୍ଜୀବ ମିତ୍ତଲ ଥିଲେ ସାର୍, ଯିଏକି ମୋ ବାପାଙ୍କ ମୁଖ୍ୟ ଆରୋପି। ସେ ଆମକୁ କେବେ ବି ଭେଟି ନାହାନ୍ତି ସାର୍।
ଆଚ୍ଛା, ତା ପରବର୍ତ୍ତୀ ସମୟରେ ବିଶ୍ୱବିଦ୍ୟାଳୟର କୋଉ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି?
ଗୋଟେ ପରେ ଗୋଟେ ଅଫିସର ସବୁ ଯେତେ ଅଛନ୍ତି କର୍ତ୍ତୃପକ୍ଷ, ରେଜିଷ୍ଟ୍ରରଙ୍କ ସାଙ୍ଗରେ ଆଲୋଚନା ହେଇଛି, ସବୁ ସାଙ୍ଗରେ ଆଲୋଚନା ହେଇଛି, ସବୁ ଜିନିଷ ପ୍ରତି ଆଲୋଚନା ହେଇଛି। ସେମାନେ କହିଲେ ଆମେ କିଛି କରିପାରିବୁନି ଆକ୍ସନ୍, ଯେଉଁଟା କରିବ ଗଭର୍ଣ୍ଣମେଣ୍ଟ କରିବ। ସାର୍, ଗଭର୍ଣ୍ଣର ହାଉସ୍ରୁ ଗୋଟେ ଇନକ୍ୱାରି ପାଇଁ ଯେତେବେଳେ ହାୟର ଏଜୁକେସନ୍ ପାଖକୁ ଗଲା, ହାୟର ଏଜୁକେସନରେ ସେତେବେଳେ ଥିଲେ ଶାଶ୍ୱତ ମିଶ୍ର ସାର୍, ସେତେବେଳେ କହିଲେ ଯେ ଯେହେତୁ ଦୀନବନ୍ଧୁ ମିଶ୍ରଙ୍କର କେସ୍ରେ ତାର ମାନେ ଜବ୍ ରେଗୁଲାରାଇଜେସନର କଥା ଅଛି, ସେଥିପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସେଇ ଉପରେ ଇନକ୍ୱାରି କରିବାଟା ଠିକ୍ ହେବନି, ଆଉ ଏଇଟା ଗଭର୍ଣ୍ଣର ହାଉସ୍ ଇନକ୍ୱାରି କରିବା କଥା ବୋଲି କୁହାହେଲା। ଆଉ ସେଇଟା ପୁଣି ସେଇଟା ରିଟର୍ନ ଗଭର୍ଣ୍ଣରଙ୍କ ପାଖକୁ, ଗଭର୍ଣ୍ଣର ଅଫିସକୁ ପଳେଇଗଲା। ଏଇ ସମୟରେ ଶାଶ୍ୱତ ମିଶ୍ର
ଅଭିଷେକ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେବି। ବ୍ରେକ୍ ପରେ ଆପଣ ଟିକେ ଜଣେଇବେ ଆମକୁ ଯେ କେଉଁ ପରିସ୍ଥିତିରେ ବାପାଙ୍କୁ ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ସେ ବାଧ୍ୟ ହେଲେ ବା କ'ଣ ଏମିତି ପରିସ୍ଥିତି ଉପୁଜିଲା ଯାହାଫଳରେ କି ଏଭଳି ଏକ ପଦକ୍ଷେପ ନେଇଥିଲେ ବାପା। ମୁଁ ସେ ବାବଦରେ ଟିକେ ଆପଣଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଚାହିଁବି। ପ୍ରଫେସର ଦାସ, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରୁଛି, କାରଣ ବିଶ୍ୱବିଦ୍ୟାଳୟରେ ଏମିତି ଘଟଣା ଗୋଟିଏ ନୁହେଁ, ଅନେକ ଘଟଣା ଘଟୁଛି ଯାହାକୁ ଆମେ ସଠିକ୍ ସମୟରେ ଆଡ୍ରେସ୍ କରିପାରୁନେ। ଇଏ ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ ବିଷୟ, ଯେଉଁ ବାବଦରେ ଆପଣଙ୍କର ଅଭିଜ୍ଞତା ବହୁତ ବି ଥିବ। ଆପଣ ସେ ବାବଦରେ ଟିକେ କ'ଣ କରାଯାଇ ପାରିଲେ କମ୍ ସେ କମ୍ ଉଚ୍ଚଶିକ୍ଷା ବିଭାଗରେ ଏଭଳି ଏକ ବା ବିଶ୍ୱବିଦ୍ୟାଳୟ ସ୍ତରରେ ଏସବୁ ସଂସ୍କାର ଆସିପାରିବ।